କାବ୍ୟଶ୍ରୀ ଶ୍ରୀମଦ ଭଗବତ ଗୀତା ଟୀକା ଓ ବ୍ୟାଖ୍ୟା ସହ ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ ସମ୍ପୂର୍ଣ୍ଣ। ଦ୍ୱିତୀୟ ଅଧ୍ୟାୟ ଅର୍ଥାତ୍ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟଯୋଗ ବା ସାଂଖ୍ୟଯୋଗ ଅର୍ଥାତ୍ ସାଂଖ୍ୟତତ୍ତ୍ୱ ତଥା ଯୋଗତତ୍ତ୍ୱ। ଶ୍ଳୋକ 39। ଏଷା ତେଭିହିତା ସାଂଖ୍ୟେ ବୁଦ୍ଧିର୍ଯୋଗେ ତ୍ୟୁମାଂ ଶୃଣୁ ବୁଦ୍ଧ୍ୟା ଯୁକ୍ତୋ ଯୟା ପାର୍ଥ କର୍ମବନ୍ଧଂ ପ୍ରହାସ୍ୟସି। ସମସ୍ୱରୀ ସମଶ୍ଳୋକୀ ଓଡ଼ିଆ ପଦ୍ୟାନୁବାଦ। ସାଂଖ୍ୟରେ ତୋତେ ଏହା କହି ଯୋଗରେ ଶୁଣ ଏ ଜ୍ଞାନ ହିଁ। ପାର୍ଥ ଯେଉଁ ବୁଦ୍ଧି ସଙ୍ଗରେ କର୍ମବନ୍ଧନ ଯିବ ଦୂରେ। ଅନ୍ୱୟ। ସଂସ୍କୃତ ଶ୍ଲୋକର ବାକ୍ୟରୂପ। ପାର୍ଥ ସାଂଖ୍ୟେ ଏଷା ବୁଦ୍ଧିଃ ତେ ଅଭିହିତାଃ ଯୋଗେ ତୁ ଇମାଂ ଶୃଣୁ ଯୟା ବୁଦ୍ଧ୍ୟା ଯୁକ୍ତଃ କର୍ମବନ୍ଧଂ ପ୍ରହାସ୍ୟସି। ଓଡ଼ିଆ ଗଦ୍ୟାନୁବାଦ। ଅନ୍ୱୟର ବିକଳ ଅର୍ଥ, ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, ସାଂଖ୍ୟରେ ବା ଆତ୍ମତତ୍ତ୍ୱ ବିଷୟରେ ଏହି ବୁଦ୍ଧି ବା ଜ୍ଞାନ ତୋତେ କହିଲି ବା କୁହାଗଲା। ଯୋଗରେ ବା କର୍ମଯୋଗ ବିଷୟରେ ଏହା ହିଁ ଶୁଣ। ଯେଉଁ ବୁଦ୍ଧିଯୁକ୍ତ ହେଲେ ବା ଯେଉଁ ବୁଦ୍ଧି ସଙ୍ଗରେ କର୍ମବନ୍ଧନ ଦୂର ହେବ ବା ତ୍ୟାଗ କରିବ ବା ତ୍ୟାଗ ହେବ। ଅନ୍ୱୟ ଦୀପିକା ସରଳ ଟୀକା ଓ ବ୍ୟାଖ୍ୟା ରୂପ। ଶବ୍ଦାର୍ଥ ଟୀକା। ଏଷା ଅର୍ଥ ଏହି, ତେ ଭିହିତା ବା ତେ ଅଭିହିତା, ତେ ଅର୍ଥ ତୁମ୍ଭକୁ ବା ତୋତେ, ଅଭିହିତା ଅର୍ଥ କୁହାଗଲା ବା କହିଲି, ସାଂଖ୍ୟେ ଅର୍ଥାତ୍ ସାଂଖ୍ୟରେ ବା ଆତ୍ମତତ୍ତ୍ୱ ବିଷୟରେ, ବୁଦ୍ଧିର ଯୋଗେ ବା ବୁଦ୍ଧି ହିଁ ଯୋଗେ, ବୁଦ୍ଧି ଅର୍ଥ ଜ୍ଞାନ, ଯୋଗେ ଅର୍ଥ ଯୋଗରେ ବା ଯୋଗ ବିଷୟରେ, ତୁମାଂ ବା ତୁ ଇମାಂ, ତୁ ଅର୍ଥ କେବଳ ବା ହିଁ ନିଶ୍ଚିନ୍ତ ଅର୍ଥରେ, ଇମାଂ ଅର୍ଥ ଏହି ବା ଏହା, ଶୃଣୁ ଅର୍ଥାତ୍ ଶୁଣୁ, ବୁଦ୍ଧ୍ୟା ଅର୍ଥ ବୁଦ୍ଧିରେ ବା ବୁଦ୍ଧି ଦ୍ୱାରା, ଯୁକ୍ତୋ ବା ଯୁକ୍ତ ଅର୍ଥ ଯୁକ୍ତ ହେଲେ ବା ଯୁକ୍ତ ହେବା ଦ୍ୱାରା, ଜୟା ଅର୍ଥ ଯେଉଁ ବା ଯାହାଦ୍ୱାରା, ପାର୍ଥ ଅର୍ଥ ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, କର୍ମବନ୍ଧଂ ଅର୍ଥ କର୍ମବନ୍ଧନ, ପ୍ରହାସ୍ୟସି ଅର୍ଥ ତ୍ୟାଗ କରିବ। ଶ୍ଲୋକ ବ୍ୟାଖ୍ୟା। ପାର୍ଥ ଅର୍ଥାତ୍ ହେ ପାର୍ଥ ବା ହେ ପୃଥାପୁତ୍ର ଅର୍ଜୁନ, ସାଂଖ୍ୟେ ସା ବୁଦ୍ଧି ତେ ଅଭିହିତା, ଅର୍ଥାତ୍ ସାଂଖ୍ୟରେ ବା ଆତ୍ମତତ୍ତ୍ୱ ବିଷୟରେ ଏହି ବୁଦ୍ଧି ବା ଜ୍ଞାନ ତୋତେ କୁହାଗଲା। ଯୋଗେ ତୁ ଇମାଂ ଶୃଣୁ, ଅର୍ଥାତ୍ ଯୋଗରେ ବା କର୍ମଯୋଗ ବିଷୟରେ ହିଁ ଏହି ଜ୍ଞାନ ବା ଏହା ଶୁଣୁ। ଯୟା ବୁଦ୍ଧ୍ୟା ଯୁକ୍ତ କର୍ମବନ୍ଧଂ ପ୍ରହାସ୍ୟସି, ଅର୍ଥାତ୍ ଯେଉଁ ବୁଦ୍ଧିଯୁକ୍ତ ହେଲେ ବା ଯେଉଁ ବୁଦ୍ଧି ସଙ୍ଗରେ କର୍ମବନ୍ଧନ ଦୂର ହେବ ବା ତ୍ୟାଗ ହେବ ବା କରିବ। ବିଶେଷ ବ୍ୟାଖ୍ୟା। ସାଂଖ୍ୟ ପରେ ଯୋଗ ତତ୍ତ୍ୱ। ପ୍ରାଚୀନ କାଳରେ ଏକରେ ସାଂଖ୍ୟ ବା ସନ୍ନ୍ୟାସ ବା ଜ୍ଞାନ ମାର୍ଗ ଏକ ମାର୍ଗ ଅଟେ। ଏହା ନିବୃତ୍ତି ମାର୍ଗ। ଜ୍ଞାନ ଲାଭ ପରେ କର୍ମ ତ୍ୟାଗ ଏହାର ବିଶେଷତା। ଦୁଇରେ କର୍ମଯୋଗ ବା ପ୍ରବୃତ୍ତି ମାର୍ଗ। ଜ୍ଞାନ ଲାଭ ପରେ ନିଷ୍କାମ କର୍ମଯୋଗ ଏହାର ବିଶେଷତା। ଏଠାରେ ସକାମ କର୍ମ ଓ କର୍ତ୍ତୃତ୍ୱାଭିମାନ ତ୍ୟାଜ୍ୟ। ଅନୁଗୀତା ଅନୁସାରେ ପ୍ରବୃତ୍ତି ଲକ୍ଷଣ ଯୋଗ ଜ୍ଞାନ ନିବୃତ୍ତି ଲକ୍ଷଣମ୍ କୁହାଯାଏ କର୍ମବନ୍ଧନର ମୂଳ। ଶଙ୍କରଙ୍କ ଅନୁସାରେ ନା ଭୋକ୍ତଂ କ୍ଷୀୟତେ କର୍ମ କଳ୍ପକୋଟି ଶତୈରପି ଅବଶ୍ୟମେବ ଭୋକ୍ତବ୍ୟಂ କୃତଂ କର୍ମ ଶୁଭାଶୁଭମ୍।
ଅର୍ଥାତ୍ ଶତକୋଟି କଳ୍ପରେ ମଧ୍ୟ ଭୋଗ ଭିନ୍ନ କର୍ମକ୍ଷୟ ହୁଏ ନାହିଁ। କୃତକର୍ମର ଶୁଭାଶୁଭ ଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଏହା ହିଁ କର୍ମବନ୍ଧନର ନିଦର୍ଶନ। ମାତ୍ର ପର୍ଯ୍ୟାୟକ୍ରମେ ପ୍ରଭୁ ଅର୍ଜୁନଙ୍କୁ ନିଷ୍କାମ କର୍ମ କରିବାକୁ କହୁଛନ୍ତି, ଯାହାଫଳରେ କର୍ମବନ୍ଧନ ଦୂର ହେବ।